ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡ ଘଟଣାକୁ 10 ମାସ ବିତିଯାଇଥିଲେ ମଧ୍ୟ ଆସାମୀ ଧରା ନ ପଡ଼ିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗୁଳି ଜେନାଙ୍କ ପତ୍ନୀ ଓ ସମର୍ଥକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ମଙ୍ଗୁଳି ଜେନାଙ୍କ ବିଧବା ପତ୍ନୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ମଣ୍ଡଳ ସଭାପତି ଥିବା ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧା ସହରରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ହତ୍ୟା କରିଥିଲେ। ଏହି ଘଟଣାରେ ଜିଲ୍ଲା ପୋଲିସର ତଦନ୍ତ ଫେଲ୍ ମାରିଥିବାରୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତା ପ୍ରତିବାଦରେ ଆଜି ଏହି ଗଣଧାରଣା ଦିଆଯାଇଛି। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡ ଘଟଣାକୁ 10 ମାସ ବିତିଯାଇଥିଲେ ମଧ୍ୟ ଆସାମୀ ଧରା ନ ପଡ଼ିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗୁଳି ଜେନାଙ୍କ ପତ୍ନୀ ଓ ସମର୍ଥକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ମଙ୍ଗୁଳି ଜେନାଙ୍କ ବିଧବା ପତ୍ନୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ମଣ୍ଡଳ ସଭାପତି ଥିବା ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧା ସହରରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ହତ୍ୟା କରିଥିଲେ। ଏହି ଘଟଣାରେ ଜିଲ୍ଲା ପୋଲିସର ତଦନ୍ତ ଫେଲ୍ ମାରିଥିବାରୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତା ପ୍ରତିବାଦରେ ଆଜି ଏହି ଗଣଧାରଣା ଦିଆଯାଇଛି।